ଏପର୍ଯ୍ୟନ୍ତ ଫେରିଲେ ନାହିଁ ପତି ଦେବତା ମୋର। ଅନ୍ତରେ ମୋର ଜାଗୁଛି ଭୟ, କାଳେ କାଳେ ଦେବତା ମାନେ କପଟ କରି ଲିଭାଇ ଦେବେ ମୋ ମଥାର ସିନ୍ଦୁର। ନାହିଁ, ପାରିବିନି ମୁଁ, ହଜାଇ ଦେଇପାରିବିନି ମୋ ମଥାର ସିନ୍ଦୁରକୁ। ହେ ପ୍ରଭୁ ନାରାୟଣ, ଭଲରେ ଭଲରେ ମୋ ପତିଙ୍କୁ ତୁମେ ଫେରେଇ ଆଣ ପ୍ରଭୁ, ଭଲରେ ଭଲରେ ମୋ ପତିଙ୍କୁ ତୁମେ ଫେରେଇ ଆଣ। ଆ ଆ ଆ!
କାହିଁ କାହିଁ ଗଲୁ ରେ ଦାନବ ହିରଣ୍ୟକଶ୍ୟପ? ବାରମ୍ବାର ବ୍ରହ୍ମାକୁ ତପସ୍ୟା କରି ଛଡ଼ାଇ ନେଉ ମୋର ସ୍ୱର୍ଗପୁର, ଛଡ଼ାଇ ନେଉ ମୋର ଇନ୍ଦ୍ର ଆସନ। ନାଇଁ, ଏହି ଅସ୍ତ୍ରାଘାତେ ମୁଁ ତୋତେ ବଦ୍ଧ କରିବି, ବଦ୍ଧ। କିଏ କିଏ ତୁମେ?
କ୍ଷମା କରିଦେବ ମୋହରି ପତିଙ୍କୁ, ଏ ତାଙ୍କର କିଛି ବି ଦୋଷ ନାହିଁ। କ୍ଷମା କରିଦେବ ପତିଙ୍କୁ, କ୍ଷମା କରିଦେବ।
ନାଇଁ। ଓ, ତୁମେ ତାହେଲେ ହିରଣ୍ୟକଶ୍ୟପୁର ପତ୍ନୀ, ପୁଣି ଗର୍ଭବତୀ। ନାଇଁ, ମୁଁ ତତେ ଆଜି ବଦ୍ଧ କରିବି, ବଦ୍ଧ। ମୁଁ କେବେ ଆଜି ନ କରିବି କ୍ଷମା। ତୋ ଠାରୁ ନେବି ଆଜି ମୁଁ ଚରମ ପ୍ରତିଶୋଧ। ଆଲୋ, ମୁଁ ଅଟଇ ସ୍ୱର୍ଗଦେବ ରାଜା ଇନ୍ଦ୍ର ବୀର। ତ୍ରିପୁର ମଧ୍ୟରେ ମୁହିଁ ଅଟେ ଦଣ୍ଡଧର, ମୋର ଶାସନେ ସକଳ ରହିଛି ରହିବ ଚିର କାଳ। ନେବି ଆଜି ତୋତେ ଧରି ମୋର ସ୍ୱର୍ଗଧାମ। ତୋ ଗର୍ଭ ସନ୍ତାନ ମୋର ଅଟେ ଚିର ଭବ, ନେଇ ରଖିବି ଆକଟ, ଜନ୍ମ ମାତ୍ରେ ବଧିବିନି କଟେଲ। ଆସ ଆସ ଯିବା ଶେଷେ ନ କରିଣ ହେଳା। ତୋ ପୁତ୍ର ରହିଲେ ମୋର ବୁଡ଼ି ଯିବ ଭେଳା, ବାଳକାଳରୁ ବିନାଶ, କ୍ଷମା ନ କରିବି ଆତେ ଭାସଲ।
ବୃଥା ବୃଥା ତୁମର ଏ ଭାବନା। ପୁତ୍ର କିମ୍ବା କନ୍ୟା ତୁମେ ଜାଣିଲ କିପରି? ଏ କିପରି କହୁଛ ମୋ ପୁତ୍ର ହେବ ତୁମର ଶତ୍ରୁ? ଦେଖ, ଅନ୍ତଃସତ୍ତା ଆଘାତରେ ଜଳୁଛି ମୋ ପ୍ରାଣ। ଦୟାକରି, ଏ ଦୟାକରି ଏପରି ଦିଅ ନାହିଁ ନିଷ୍ଠୁର ନିର୍ଯାତନା। ମୋତେ ତୁମେ ଛାଡ଼ିଦିଅ।
ନାଇଁ, ତୋର ସେଇ ଗର୍ଭ ସନ୍ତାନ ମୋର ଅଟଇ ଚିର ଶତ୍ରୁ। ମୁଁ ତତେ ଆଜି ବଦ୍ଧ କରିବି, ବଦ୍ଧ।
ଧରୁଛି ତୁମ ଚରଣ, ଆହେ ଦେବରାଣ, ଧରୁଛି ତୁମ ଚରଣ। କରିଣ କରୁଣା ବାରେ, କରିଣ କରୁଣା ବାରେ, କର ହେ ତାରଣ, ଧରୁଛି ତୁମ ଚରଣ।
ନାଇଁ ରାଣୀ, ନାଇଁ। ମୁଁ ତୋତେ ଆଜି କେବେ ନ କରିବି କ୍ଷମା।
ଗର୍ଭର ଶିଶୁ ମୋହର, କି ଦୋଷ କଲା ତୁମ୍ଭର? ଗର୍ଭର ଶିଶୁ ମୋହର, କ୍ଷମା କରି ଛାଡ଼ି ଦିଅ, କ୍ଷମା କରି ଛାଡ଼ି ଦିଅ, କର ହେ ତାରଣ, ଧରୁଛି ତୁମ ଚରଣ।
ନା।
ଶିଶୁ ହତ୍ୟା ନାରୀ ବଧ ଘଟେ ବଡ଼ ପରମାଦ, ଶିଶୁ ହତ୍ୟା ନାରୀ ବଧ କିପରି କରିବା ଦେବ, କିପରି କରିବା ଦେବ, ହେ ଆରତ ତ୍ରାଣ, ଧରୁଛି ତୁମ ଚରଣ।
ନାଇଁ ରାଣୀ ନାଇଁ, ତୋର ସେଇ ଗର୍ଭ ସନ୍ତାନ ମୋର ଅଟେ ଚିର ଶତ୍ରୁ। ମୁଁ ଆଜି ତୋତେ ବଦ୍ଧ କରିବି, ବଦ୍ଧ। ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ମୂଳୁ ମାଇଲେ ଯିବ ସରି, ଦେବକ ସଙ୍ଗେ କିମ୍ପା କଳି। ମୁଁ ତୋତେ ବଦ୍ଧ କରିବି, ବଦ୍ଧ।
ନାରାୟଣ ନାରାୟଣ। ଆରେ ଆରେ ଆରେ, ଦେବରାଜ ଇନ୍ଦ୍ର, ଏ ତୁମେ କଣ କରିବାକୁ ଯାଉଛ ଦେବରାଜ ଇନ୍ଦ୍ର?
ଦେବର୍ଷି।
ଗୋଟାଏ ଗର୍ଭିଣୀ ନାରୀ ପୁଣି ଶିଶୁ ହତ୍ୟା କରି ଅର୍ଜନ କରିବାକୁ ଯାଉଛ, ମହାପାତକ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି ନାଇଁ, ଏଇ ଶିଶୁଟା ଦିନେ ମୋର ହେବ ଚରମ ଶତ୍ରୁ।
ନାରାୟଣ ନାରାୟଣ।
ମୁଁ ତାକୁ କେବେ ନ କରିବି କ୍ଷମା, ମୁଁ ତାକୁ ବଦ୍ଧ କରିବି, ବଦ୍ଧ।
ତୁମର ଏ କୁକର୍ମ ଦେଖି ନିନ୍ଦା କରିବେ ତ୍ରିଜଗତ ଦେବରାଜ ଇନ୍ଦ୍ର।
ଦେବର୍ଷି।
ଏ ତ୍ରିଜଗତ ଯିଏ 33 କୋଟି ଦେବତାଙ୍କ ମଧ୍ୟରେ ରାଜା, ହସ୍ତରେ ଧରିଅଛି ଇନ୍ଦ୍ର ଆସନ, ସିଏ ପୁଣି ଏ ନୀଚ କର୍ମ କରିବାକୁ ଯାଉଛି।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି। ଦେବର୍ଷି।
ଉଚ୍ଚଲୋକ ହୋଇ ଇନ୍ଦ୍ର କରକୁ କରମ ହେ, ନୀଚ କର୍ମ କରିବାକୁ ବାନ୍ଧିଛ ମନ।
ଦେବର୍ଷି।
ଉଚ୍ଚ ଲୋକ ହୋଇ ଇନ୍ଦ୍ର କରକୁ କର୍ମ ହେ, ନୀଚ କର୍ମ କରିବାକୁ ବାନ୍ଧିଛ ମନ। ଦାସର ବଂଶରେ ବନ୍ଧୁ, ଦାସର ବଂଶରେ ବନ୍ଧୁ ବାନ୍ଧିବା ମନ ହେ।
ଦେବର୍ଷି।
ଉଚ୍ଚ ଲୋକ ହୋଇ ଇନ୍ଦ୍ର କର ତୁ କର୍ମ ହେ, ନୀଚ କର୍ମ କରିବାକୁ ବାନ୍ଧିଛ ମନ। ପୂର୍ବେ ଯାଇନ ତୁମେ
କଳଙ୍କ ଧରିବ ଇନ୍ଦ୍ର ତୁମ ମଥାର।
ଦେବର୍ଷି,
ଗୀତେ କହେ ଆର୍ତ୍ତତ୍ରାଣ, ଗୀତେ କହେ ଆର୍ତ୍ତତ୍ରାଣ, ଯାଅ ବାହନ ହେ। ଉଚ୍ଚଲୋକ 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 ହୋଇ ଇନ୍ଦ୍ର କରକୁ କର୍ମ ହେ, ନୀଚ କର୍ମ କରିବାକୁ ବାନ୍ଧିଛ ମନ।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ। ଅବଶ୍ୟ ମତେ କ୍ଷମା କର ଦେବର୍ଷି, ମତେ କ୍ଷମା କର।
ନାରାୟଣ।
କ୍ରୋଧରେ ବଶବର୍ତ୍ତୀ ହୋଇ ଭୁଲିଗଲି ମୁହିଁ ଧର୍ମ କର୍ମ ଜ୍ଞାନ।
ଦେବରାଜ,
ନ ଆସିବି କେବେ ଏହି ସ୍ଥାନକୁ ଦେବର୍ଷି।
ତେବେ ଯାଅ ଦେବରାଜେନ୍ଦ୍ର, ମୋର ଆଦେଶ ମାନି ଶୀଘ୍ର ଚଳିଯାଅ ସ୍ୱର୍ଗ ଯାଅ।
ମୁଁ ଆସୁଛି ଦେବର୍ଷି।
ନାରାୟଣ ନାରାୟଣ।
ଦେବରାଜ,
ମାରେ କୟାଧୁ, ନାରାୟଣ ନାରାୟଣ। ମନ ଦୁଃଖ କର ନାହିଁ ରେ ମା, ମନ ଦୁଃଖ କର ନାହିଁ, ନିଶ୍ଚିନ୍ତରେ ରୁହରେ ମା କୟାଧୁ। ହେଲେ ମା ଦେଖିବ ରେ ମା, ଦେଖିବ ନିଶ୍ଚୟ ହସି ଉଠିବ ଦିନେ ତୋର ସୁନାର ସଂସାରରେ ମା। ଏଇ ପୁତ୍ର ରଖିବ କୀର୍ତ୍ତି ଯୁଗ ଯୁଗ ପାଇଁ ରେ ମା, ଯୁଗ ଯୁଗ ପାଇଁ। ନାରାୟଣ ନାରାୟଣ। ଏଥରେ ଦେବର୍ଷି ନାରଦକୁ ବିଦାୟ ଦିଏ ରେ ମା, ଏ ଦେବର୍ଷି ନାରଦକୁ ବିଦାୟ ଦିଏ। ନାରାୟଣ ନାରାୟଣ ନାରାୟଣ।
କୁନ୍ତଳା!
ରାଣୀମା, କୁଆଡ଼େ ଯାଇଛ ଯେ? କାହିଁକି ମତେ ଏତେ ବଡ଼ ପାଟିରେ ଚିତ୍କାର କରି ଡାକୁଛ? ରାଣୀମା, ଇଲୋ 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 ଇଲୋ, ଇଏ ରାଣୀମାଙ୍କର ଇଏ କି ଅବସ୍ଥା ବା? ସମୟ ହେଇଗଲା ନା କଣ ବୋଧେ? ଛୁଆଟା ବୋଧେ ଏବେ ଏବେ ଜନ୍ମ ହେଇଯିବ। କଣ ମୁଁ କରିବି? ଇଏ ମା, ଇଏ ଛୁଆଟା କେତେ ସୁନ୍ଦରିଆ ଗୁଲୁଗୁଲିଆ ହେଇଛି ବା, ଦେଖିଲାକୁ ଲୋଭ ଲାଗୁଛି।
କୁନ୍ତଳା, କନ୍ୟା ହେଇଛି ନା ପୁତ୍ର ହେଇଛି କହ ମତେ, କନ୍ୟା ହେଇଛି ନା ପୁତ୍ର ହେଇଛି?
ହେଇଟି ରାଣୀମା, ତୁମେ ଜାଣିଲେ ଖୁସି ହବ। ଜାଣିଛ, ତୁମର ପୁତ୍ର ହେଇଛି, ପୁତ୍ର। ହେଇଟି ତମ ପୁତ୍ରକୁ ଟିକେ ଭଲ କରି ଦେଖ।
ଧନରେ, କାହିଁକି ଆସିଲୁ ରେ ଧନ? ଏ କାହିଁକି ଆସିଲୁ ତୁ ଏ ହତଭାଗିନୀ ମାର କୋଳକୁ?
ହେଇଟି ରାଣୀମା, ଇଏ ତୁମେ ଆଉ କାନ୍ଦ ନା ବା। ଗଲ ଗଲ, ଟିକେ ସ୍ନାନ ଶୌଚ ସାରି ବିଶ୍ରାମ କରିବ, ଗଲ ଯାଆନ୍ତୁ। ହେଇଟି ରାଣୀମା, ଇଏ ତୁମ ପୁଅକୁ ଧରିକି ଟିକେ ଭଲ କି ଦେଖି କରି ଯିବ ବା।
ମରିବ ରାଣୀ, ତୁମେ ମା ପୁଅ ଦୁଇଟା ନିଶ୍ଚୟ ମରିବ। ଆଉ ତୁମେ ମଲା ପରେ ମୁଁ ହେଇଯିବେ ରାଜ୍ୟର ମହାରାଣୀ କୁନ୍ତଳା। ତୁମେ କଣ ଭାବିଛ ମୁଁ ତୁମର ଏପରି ଦାସୀ ପରି ଖଟୁଥିବି? ନାଇଁ ରାଣୀ, ନାଇଁ ରାଣୀ, ନାଇଁ, ମୁଁ ଏପରି କଦାପି ହେବାକୁ ଦେବି ନାହିଁ। କାହିଁକି ନା ମୁଁ କୁନ୍ତଳା।